ଗଞ୍ଜାମ ଜିଲ୍ଲା ଆସିକା ଥାନା ଦେବଭୂମି ଗାଁରେ ସୈତାନ ସ୍ୱାମୀ ହାତରେ ବଳି ପଡ଼ିଲେ ସ୍ତ୍ରୀ ଓ ଗର୍ଭସ୍ଥ ଶିଶୁ। ମୃତକ ହେଲେ ମାମାଲି ଚୌଧୁରୀ। ଯୌତୁକ ଦାବି ସହ ପାରିବାରିକ ଅଶାନ୍ତିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଗତ 30 ତାରିଖରେ ସ୍ୱାମୀ ଟୁକୁନା ଚୌଧୁରୀ ଓ ଶାଶୁ ଉମା ଚୌଧୁରୀ ମିଶି ମାମାଲିଙ୍କୁ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଆସିକା ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିଲେ। ମାମାଲି 6 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏକ 5 ବର୍ଷର ପୁଅ ଥିବାବେଳେ ବର୍ତ୍ତମାନ ସେ 4 ମାସର ଗର୍ଭବତୀ ଥିଲେ। ଘଟଣାରେ 4 ମାସର ଗର୍ଭସ୍ଥ ଶିଶୁର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ ଯୌତୁକ ଦାବି କରି ତାଙ୍କ ଝିଅକୁ ମାରି ଦିଆଯାଇଥିବା ନେଇ ମା ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଟୁକୁନା ଚୌଧୁରୀ ଓ ଶାଶୁ ଉମା ଚୌଧୁରୀଙ୍କୁ ଗିରଫ କରିଛି। ସେମାନଙ୍କ ବିରୋଧରେ ଧାରା 302, 304 ଓ 316ରେ ମାମଲା ରୁଜୁ ହୋଇଛି।
ଯୌତୁକ ଟଙ୍କା ପାଇଁ ନିଜ ନାଁ କରିକି ଶାଶୁ ଆଉ ଶ୍ୱଶୁର ଆଉ ସ୍ୱାମୀ। ଶ୍ୱଶୁର ମରିଗଲେ 4 ମାସ ହେଲା, କାଳ ହେଇଗଲେ। ଆଉ ଶାଶୁ, ଶ୍ୱଶୁର, ସ୍ୱାମୀ ତାର ତାକୁ ବାଡ଼ା ମାରା କରିକିରି କିରୋସିନି ପକେଇକିରି ହତ୍ୟା କରିଦେଲେ। 6 ଦିନ ହେଲା ମୁଁ ଗଲି। ମୁଁ ଯିବାରୁ ମୋ ପିଲା ଧରିକି ଆମ୍ବୁଲାନ୍ସ ଗାଡ଼ିରେ ଧରିକି ମେଡ଼ିକାଲ ଗଲି। ମେଡ଼ିକାଲରୁ ଆସ୍କା ମେଡ଼ିକାଲ ଆଇଲି। ଆସ୍କା ମେଡ଼ିକାଲରୁ ଆଉ ବ୍ରହ୍ମପୁର ମେଡ଼ିକାଲ ଆଇଲି। ସରିଗଲା କାଲି 11ଟା।